ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 20 ତାରିଖ, ରବିବାର। ସବୁଦିନ ପରେ ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆଦାନୀଙ୍କ ବଡ଼ ଘୋଷଣା। ଯଦି ଆପଣ ସବୁବେଳେ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଶିଳ୍ପପତି ଗୌତମ ଆଦାନୀଙ୍କ କମ୍ପାନୀ ଦ୍ୱାରା ଏକ ଏପରି ଆପ୍ ଲଞ୍ଚ ହୋଇଛି, ଯାହାଦ୍ୱାରା ଆପଣ ଶସ୍ତାରେ ଟ୍ରେନ୍ ଏବଂ ବସ୍ ଟିକେଟ୍, ବିମାନ ଟିକେଟ୍ ବୁକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରିମିୟମ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହି ଆପ୍ର ନାଁ ହେଉଛି ଆଦାନୀ ୱାନ୍ ଆପ୍। ଏଥିରେ ଆପଣ ଟିକେଟ୍ ବୁକିଂ କରିବା ସହ ବିଭିନ୍ନ ଅଫରର ମଧ୍ୟ ଫାଇଦା ଉଠାଇ ପାରିବେ। ଆଉ ଯାତ୍ରା ବେଳେ ଖାଦ୍ୟ ଅର୍ଡର କରି ମଧ୍ୟ ଖାଇପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବିଧାୟକ ଦଳ ନେତା ଦେଲେ ବଡ଼ ସୂଚନା। ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ବରିଷ୍ଠ କଂଗ୍ରେସ ନେତା ଚରଣ ଦାସ ମହନ୍ତ। ପିସିସି ସଭାପତି ଚୟନ ନେଇ କଂଗ୍ରେସ ନେତାଙ୍କ ସହ ସେ ନେଇ ଆଲୋଚନା କରିବେ। ତେବେ ଦୀପାବଳି ପୂର୍ବରୁ ଏହି ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରେ ବୋଲି ଉପନେତା ଅଶୋକ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ପୁଣି ନବୀନଙ୍କ ଆଉ ଏକ ଛାପ ବଦଳାଇବାକୁ ଯାଉଛି। ପୂର୍ବ ସରକାରର ବହୁ ଚର୍ଚ୍ଚିତ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ ବଦଳିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବଦଳିବ, ଏହାର ପରିବର୍ତ୍ତେ ବିକଶିତ ଗାଁ ବିକଶିତ ଓଡ଼ିଶା ନାଁ ରହିବ। ଏଥିପାଇଁ ସରକାର 2 ଦିନ ଭିତରେ ଗାଇଡଲାଇନ ଆଣୁଛନ୍ତି। ଏଥିସହିତ ଗାଁ ଏବଂ ପଞ୍ଚାୟତ ମାନଙ୍କରେ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ। ପଞ୍ଚାୟତ ପ୍ରତିନିଧିଙ୍କୁ କ୍ଷମତା ମିଳିବ। ବିକଶିତ ଗାଁ ବିକଶିତ ଓଡ଼ିଶା ଅଧୀନରେ କୌଣସି କାମ ଆରମ୍ଭ ହେବା ପୂର୍ବରୁ ଲୋକଙ୍କ ପ୍ରସ୍ତାବ ଅନୁସାରେ ଗାଁର ବିକାଶ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଭାଗ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛି। ବାସ୍ତବରେ ରେଳ କର୍ମଚାରୀଙ୍କ ଅଭାବକୁ ଦୂର କରିବା ପାଇଁ ରେଳବାଇ ପୁଣି ଥରେ ଚୁକ୍ତିନାମା ଆଧାରରେ 65 ବର୍ଷରୁ କମ୍ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚାକିରି ଦେବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହାର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। 23 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23, 24 ଓ 25ରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ବୋଲି ସୂଚନା ଆସୁଛି। ତେବେ 23ରେ ବିଜୁଳି ଘଡ଼ଘଡ଼ି ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ ସାଇକ୍ଲୋନି ପାଇଁ ଏଯାଏ କିଛି ଆକଳନ କରାଯାଇ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି। 23ରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ନହେଲେ ବି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ। କିନ୍ତୁ 24ରେ ମୟୂରଭଞ୍ଜ ଜିଲ୍ଲା ସମେତ ପୁରୀରେ ବି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ମଦ, ଜୋତା, ଘଡ଼ି। ସ୍ୱାସ୍ଥ୍ୟ ବୀମାରୁ ହଟିପାରେ ଜିଏସଟି। ଜିଏସଟି ଉପରେ ହୋଇଥିବା ଗ୍ରୁପ ଅଫ୍ ମିନିଷ୍ଟର୍ସ ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଅଛି। ବିଭିନ୍ନ କ୍ଷେତ୍ରରେ ଟାକ୍ସ ରେଟ୍ ପରିବର୍ତ୍ତନ କରିବାକୁ ସୁପାରିଶ କରିଛି ଜିଓଏମ୍। ଏହି ସମସ୍ତ ପ୍ରସଙ୍ଗ ଉପରେ ଆସନ୍ତା ମାସରେ ହେବାକୁ ଥିବା ଜିଏସଟି କାଉନସିଲ ବୈଠକରେ ନିର୍ଣ୍ଣୟ ହୋଇପାରେ। ତେବେ ଏହି ବୈଠକରେ ସ୍ୱାସ୍ଥ୍ୟ ବୀମା ଏବଂ ମେଡିକାଲ ଇନ୍ସୁରାନ୍ସରୁ ଜିଏସଟି ହଟାଇବାକୁ ନିଷ୍ପତ୍ତି ନିଆଯାଇପାରେ। ଏହା ବ୍ୟତୀତ ଆହୁରି ଅନେକ ଜିନିଷର ଟାକ୍ସ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇପାରେ ଜିଏସଟି କାଉନସିଲ ବୈଠକ। ତେବେ ଏହି ବୈଠକ ପରେ ଜୋତା ଏବଂ ଘଡ଼ିର ଦାମ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଥର ପୁରୀରୁ ବାଲିଯାତ୍ରାକୁ ଆସିବ 30ଟି ଇ ରିକ୍ସା। ବାଲିଯାତ୍ରାର ତଳ ପଡ଼ିଆରେ ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ମହିଳା, ଛୋଟ ପିଲାଙ୍କୁ ବୁଲାଇବା ପାଇଁ ଇ ରିକ୍ସା ଚାଲିବ। ଯେତିକି ଇ ରିକ୍ସାର ଆବଶ୍ୟକତା ରହିଛି, ସେଥିରୁ 30ଟି ଇ ରିକ୍ସା ପୁରୀରୁ ଅଣାଯିବ। ତେବେ ଏହା ଦେୟମୁକ୍ତ ହେବ ନାହିଁ, ଏଥିପାଇଁ ଅର୍ଥ ପ୍ରଦାନ କରିବାକୁ ପଡ଼ିବ। କିନ୍ତୁ ଭିଆଇପି, ଭିଭିଆଇପି, ବାଲିଯାତ୍ରାକୁ ଆସୁଥିବା ଅତିଥିଙ୍କ ପାଇଁ ଏହି ସେବା ମାଗଣାରେ ଚାଲିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଧାନ ଲୋଡିଂ ଅନଲୋଡିଂରେ ଆଉ ହେବନି ବିଳମ୍ବ। ରାଜ୍ୟରେ ଚଳିତ ବର୍ଷ 86 ଲକ୍ଷ ଟନ ଧାନ କିଣା ପାଇଁ ଲକ୍ଷ୍ୟ ରହିଛି। ଧାନ କିଣା ପ୍ରକ୍ରିୟାରେ ପରିବହନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଏବଂ ମଣ୍ଡିରେ ଧାନ ଲୋଡିଂ ସହିତ ମିଲ୍ରେ ଅନଲୋଡିଂରେ ହେଉଥିବା ବିଳମ୍ବ ଧରିବାକୁ ବ୍ୟବହାର ହେବ ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ୍। ଏହି ମେସିନ୍ ସବୁ ଟ୍ରକରେ ଲାଗିବ। ଟ୍ରକ୍ କେଉଁ ସମୟରେ କେଉଁଠୁ ବାହାରିଲା, କେତେ ସମୟ କେଉଁଠି ଅଟକିଲା ଏବଂ କେତେ ବେଗରେ ଚଳାଚଳ କରୁଛି, ସେ ସମ୍ପର୍କରେ ସବୁ ତଥ୍ୟ ଉକ୍ତ ଯନ୍ତ୍ରରେ ରେକର୍ଡ କରାଯିବ। ଫଳରେ କେଉଁଠି ବିଳମ୍ବ ହେଉଛି, ତାହା ସହଜରେ ଧରାପଡ଼ିଯିବ। ଆସନ୍ତା ନଭେମ୍ବର 15 ସୁଦ୍ଧା ପ୍ରତି ଟ୍ରକ୍ ମାଲିକ ଟ୍ରକ୍ରେ ଏହି ଯନ୍ତ୍ରାଂଶ ଲଗାଇବାକୁ ଯାଉଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଜାନୁଆରୀ 3ରୁ ବରଗଡ଼ ଧନୁଯାତ୍ରା। 77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଜାନୁଆରୀ 3ରୁ ଆରମ୍ଭ ହୋଇ 13 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ମୁମ୍ବାଇରେ ବି ଚମକାଇଲା ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି ଭିଜନ।
Reliance, Tata, JSW, Birla group, Parle agro ଏମିତି ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥାର ମୁଖିଆ ଓ ସେମାନଙ୍କ ପ୍ରତିନିଧିଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁମ୍ବାଇରେ 2 ଦିନିଆ ଇନଭେଷ୍ଟ ମିଟ୍ ରୋଡ୍ ଶୋ ଅବସରରେ ବିସ୍ତୃତ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ ଓଡ଼ିଶାକୁ 5 ଲକ୍ଷ କୋଟିର ନିବେଶ କରିବାର ଲକ୍ଷ୍ୟ ରହିଛି। ଏଥିପାଇଁ ଆସନ୍ତା ଜାନୁଆରୀ ମାସ 28ରୁ 29 ତାରିଖ ଭିତରେ ଭୁବନେଶ୍ୱରରେ ହେବାକୁ ଯାଉଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ଆସିବାକୁ ସବୁ ପ୍ରମୁଖ ଶିଳ୍ପ ସଂସ୍ଥାମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରତିନିଧି ମଣ୍ଡଳୀ ସହ ଅକ୍ଟୋବର 20 ଅର୍ଥାତ୍ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ 7 ଦିନିଆ ସିଙ୍ଗାପୁର ଓ ଅଷ୍ଟ୍ରେଲିଆର ଗସ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଏହି ଗସ୍ତ ଶିକ୍ଷା କ୍ଷେତ୍ରରେ ଉଭୟ ଦେଶର ସହଯୋଗ, ଭାଗିଦାର ଏବଂ ସମନ୍ୱୟକୁ ପ୍ରୋତ୍ସାହନ କରିବ। ସିଙ୍ଗାପୁର ଗସ୍ତ କାଳରେ ଶ୍ରୀ ପ୍ରଧାନ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଜନଜାତୀୟ ଗୌରବ ଦିବସର ଶହୀଦ ମେଧା ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ନଭେମ୍ବର 15 ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ। ସେହି ଦିନକୁ ରାଜ୍ୟ ସରକାର ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରିବାକୁ ସ୍ଥିର କରିଛନ୍ତି। ଏହି ଅବସରରେ ରାଉରକେଲାରେ ଏକ ବିଶେଷ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ସେହିଦିନ ଶହୀଦ ମେଧା ସିଂ ହାତ ଖର୍ଚ୍ଚ ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ତେବେ ତା ପୂର୍ବରୁ ନଭେମ୍ବର 5 ତାରିଖ ସୁଦ୍ଧା ଏହି ଯୋଜନାରେ ଭତ୍ତା ପାଇବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ ହେବ ବୋଲି ସୂଚନା ଆସୁଛି। ରାଜ୍ୟରେ ଅଷ୍ଟମ ଓ ଦଶମ ପରେ ବହୁ ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡୁଛନ୍ତି। ତେଣୁ ଏହି ସଂଖ୍ୟା କମାଇବା ପାଇଁ ନବମ ଓ ଏକାଦଶ ଶ୍ରେଣୀରେ ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀଙ୍କୁ ଶହୀଦ ମେଧା ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା ମିଳିବ। ନଭେମ୍ବର 15 ତାରିଖ ଦିନ ରାଜ୍ୟ ରାଜକୋଷରୁ ପ୍ରତ୍ୟେକ ଲାଭ ହସ୍ତାନ୍ତର ଯୋଜନା ଅର୍ଥାତ୍ ଡିବିଟି ମାଧ୍ୟମରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କର ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। 2025 ବର୍ଷ ପାଇଁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ସରକାରୀ ଛୁଟିର ଏକ ଲିଷ୍ଟ ଜାରି କରିଛନ୍ତି। ଏହି ପ୍ରତିବନ୍ଧିତ ଛୁଟିର ଲିଷ୍ଟ ମଧ୍ୟରୁ ପ୍ରତ୍ୟେକ କର୍ମଚାରୀ ଯେକୌଣସି 2 ଦିନର ଛୁଟି ପାଇଁ ଅନୁମତି ପାଇପାରିବେ। ନିର୍ଦ୍ଦିଷ୍ଟ ଛୁଟି ବ୍ୟତୀତ ପ୍ରତ୍ୟେକ କର୍ମଚାରୀ ଏହି ଲିଷ୍ଟରୁ ଦୁଇଟି ଛୁଟି ନେବାର ସୁବିଧା ପାଇପାରିବେ ବୋଲି ସୂଚନା ଆସୁଛି। ତେବେ ଏଥିରେ ସାମିଲ ରହିଛି ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ, ବୁଦ୍ଧ ପୂର୍ଣ୍ଣିମା, ଖ୍ରୀଷ୍ଟମାସ ଦିବସ, ଦଶହରା, ବିଜୟ ଦଶମୀ, ଦିୱାଲି, ଗୁଡ୍ ଫ୍ରାଇଡେ, ଗୁରୁ ନାନକଙ୍କ ଜନ୍ମ ଦିବସ, ଇଦ୍ ଉଲ୍ ଫିତର, ଇଦ୍ ଉଲ୍ ଜୁହା, ମହାବୀର ଜୟନ୍ତୀ, ମହରମ, ପ୍ରଫେଟ ମହମ୍ମଦଙ୍କ ଜନ୍ମ ଦିବସ। ତା ସହିତ ସେପଟେ ଦଶହରା ପାଇଁ ଏକ ଅତିରିକ୍ତ ଦିବସ, ହୋଲି, ଜନ୍ମାଷ୍ଟମୀ, ରାମନବମୀ, ମହାଶିବରାତ୍ରି, ଗଣେଶ ଚତୁର୍ଥୀ, ମକର ସଂକ୍ରାନ୍ତି, ରଥଯାତ୍ରା, ଓନାମି, ପୋଙ୍ଗଲ, ଶ୍ରୀପଞ୍ଚମୀ, ବିଶୁ, ବୈଶାଖୀ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ନୂଆ ଅଧ୍ୟାୟ ଲେଖିବ ଭାରତୀୟ ରେଳବାଇ। ଦିନକୁ ଦିନ ବିକାଶ ଆଡ଼କୁ ବଢ଼ାଉଛି ପାଦ। ଦେଶରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍, ଭୁଲିଯିବେ ବନ୍ଦେ ଭାରତର ସୁବିଧା। ଦେଶରେ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଡିସେମ୍ବର 2024 ସୁଦ୍ଧା ଟ୍ରାକରେ ଗଡ଼ିପାରେ ଏହି ଟ୍ରେନ୍ ବୋଲି ସୂଚନା ଆସୁଛି। ଏଥିପାଇଁ ଥାର୍ଡ ପାର୍ଟି ସୁରକ୍ଷା ଅଡିଟ୍ ପାଇଁ ଭାରତୀୟ ରେଳ ଜର୍ମାନୀର TUV SUDକୁ ନିଯୁକ୍ତି ଦେଇଛି। ପରବର୍ତ୍ତୀ ଖବର, ପିଏମ୍ ଇଣ୍ଟର୍ନସିପ୍ ଯୋଜନା ପାଇଁ ଆସିଲା ବଡ଼ ଖବର। ଆଉ ମାତ୍ର 6 ଦିନ, ଶୀଘ୍ର କରନ୍ତୁ ଆବେଦନ। ଦେଶର ଯୁବକଙ୍କ ଭବିଷ୍ୟତରେ ଉନ୍ନତି ଆଣିବା ପାଇଁ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ନାମକ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଅନଲାଇନ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଇଣ୍ଟର୍ନସିପ୍ କରୁଥିବା ଯୁବକମାନେ ମାସକୁ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର ବୋଲି ସୂଚନା ଆସୁଛି। ଏହା ବ୍ୟତୀତ ଇଣ୍ଟର୍ନସିପ୍ ଆରମ୍ଭରେ ଅଗ୍ରିମ 6000 ଟଙ୍କା ଦେବେ ସରକାର ବୋଲି ସୂଚନା ମିଳିଛି। ତେବେ ଯଦି ଆପଣମାନେ ବି ଏବେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଶୀଘ୍ର ଆବେଦନ କରନ୍ତୁ, କାରଣ ଆବେଦନର ଅନ୍ତିମ ତାରିଖ ପାଖେଇ ଆସୁଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଲାଇଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଯୁକ୍ତ 2 ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଏହି ପଦରେ ଚୟନ ହେବା ପରେ ପ୍ରାର୍ଥୀଙ୍କୁ 92,000 ଟଙ୍କାରୁ ଅଧିକ ମାସିକ ବେତନ ମିଳିବ। କନିଷ୍ଠ ସହାୟକ, data entry operator, computer assistant cum receptionist ଏବଂ ମେଟା ସୁପରଭାଇଜର ଓ ହାଉସିଂ ଇନ୍ସପେକ୍ଟର ଆଦି ପଦ ପୂରଣ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପରି ମହିଳାଙ୍କୁ ମିଳିବ 2100 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ଭାରତୀୟ ଜନତା ପାର୍ଟି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛି। ରାଜ୍ୟର ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଏହି ଦଳ। ସେହିପରି ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ ମହିଳାମାନେ। ଗୋଗୋ ଦିଦି ଯୋଜନା ଅନୁଯାୟୀ ପ୍ରତ୍ୟେକ ମହିଳାଙ୍କୁ ମାସକୁ 2100 ଟଙ୍କା ଏବଂ 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଯୁବକମାନଙ୍କ ପାଇଁ 5 ଲକ୍ଷ ସ୍ୱୟଂ ନିଯୁକ୍ତି ଏବଂ 2.87 ଲକ୍ଷ ସରକାରୀ ପଦବୀ ପୂରଣ କରିବ ବିଜେପି। ଓଡ଼ିଶାର ସୁଭଦ୍ରା ଯୋଜନା ପରି ଝାରଖଣ୍ଡରେ ମଧ୍ୟ ମହିଳାଙ୍କ ପାଇଁ ଲାଭଦାୟକ ଯୋଜନା ଘୋଷଣା କରିଛି ବିଜେପି ଦଳ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 24 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାଶୀଳକୁ ଶୁକ୍ରବାର ଦିନ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ବିଜେଡି ସରକାର କ୍ଷମତାକୁ ଯିବା ବିଜେପି ସରକାର ଗଢ଼ିବାକୁ ଏହା ଭିତରେ 4 ମାସ ହେଲାଣି। ଏହି 4 ମାସ ଭିତରେ ପୂର୍ବ ସରକାର ସମୟରେ ଅନେକ ଦୁର୍ନୀତି ପଦାକୁ ଆସିଛି। ଦୁର୍ନୀତିର ତଦନ୍ତ ହେବ ବୋଲି ମନ୍ତ୍ରୀମାନେ କହୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ତଦନ୍ତ କେତେ ବାଟ ଗଲା ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦଶହରାରେ ମିଳିଥିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କର ଖାତାକୁ ଯାଇସାରିଛି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କର ନିକଟକୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। ତେବେ ସବୁଠୁ ବଡ଼ କଥା ହେଉଛି, ଆଉ 40 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ କେବେ? ଏନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଦର୍ଶକ ବନ୍ଧୁ, 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଯୋଜନା ପାଇସାରିଛନ୍ତି। ଆଉ 40 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ଆସିବ। ସୁଭଦ୍ରା ଟଙ୍କା ମିଳିବା ପରେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ବଢ଼ିଯାଇଛି। ବ୍ୟାଙ୍କ ଓ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆକାଉଣ୍ଟ ଚେକ୍ କରିବା ସହ ଟଙ୍କା ଉଠାଉଛନ୍ତି ହିତାଧିକାରୀମାନେ। ଏଥିପାଇଁ ଜନସେବା କେନ୍ଦ୍ର ଏବଂ ବ୍ୟାଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କାଟି ଦିଆଯିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ତାଙ୍କ ନାଁ କାଟି ଦିଆଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି ସୂଚନା ଆସୁଛି। ତେବେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଏହି ଦୀପାବଳି ସୁଦ୍ଧା ମିଳିବ ବୋଲି ସୂଚନା ମିଳିଛି।